ଫିଟ୍ର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ରାଜ୍ୟରେ ବର୍ତ୍ତମାନ ଶୀତ ଅନୁଭୂତ ହେଲାଣି। ଋତୁ ପରିବର୍ତ୍ତନ ଯେତେବେଳେ ହୁଏ, ସେତେବେଳେ ଏହାର ପ୍ରଭାବ ଆମ ଶରୀର ଉପରେ ପଡ଼େ ଏବଂ ଅନେକ ପ୍ରକାର ରୋଗ ହେବାର ଆଶଙ୍କା ରହିଥାଏ। ତେବେ ଶୀତଦିନିଆ ରୋଗ କାହିଁକି ହୁଏ ଏବଂ ଏହାର ନିରାକରଣ ଆମେ କିଭଳି କରିପାରିବା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଶିବପ୍ରସାଦ ଦଳାଇ, ମେଡିସିନ ସ୍ପେଶାଲିଷ୍ଟ। ସାର୍, ଆପଣଙ୍କୁ ଆଲୋଚନାକୁ ପ୍ରଥମେ ସ୍ୱାଗତ କରୁଛି। ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଋତୁ ପରିବର୍ତ୍ତନ ସହିତ ଆମ ଶରୀର ଉପରେ ଏହାର ପ୍ରଭାବ ପଡ଼େ। ଶୀତଦିନିଆ ଅଧିକାଂଶ ଦେଖିବାକୁ ମିଳେ, ଥଣ୍ଡା କଥା କୁହନ୍ତୁ, ଜ୍ୱର କଥା କୁହନ୍ତୁ, କାଶ କଥା କୁହନ୍ତୁ, ହୁଏ କାହିଁକି? ପ୍ରକୃତରେ କାରଣ କ'ଣ? ସିଜିନ୍ ଚେଞ୍ଜ ହେଲେ ରୋଗ ହେବାର ଅଧିକ ଆଶଙ୍କା ରୁହେ କି?
ଯେତେ ପ୍ରକାର ବି ରୋଗ ହେଇଥାଏ ଶୀତ ଦିନରେ, ସେଇଥିରୁ ମେଜରିଟି ରିଜନ୍ ହେଲା ଭାଇରସ୍। ତ ଭାଇରାଲ ଡିଜିଜ୍ ଯାହା ବି ଥାଏ, ଜେନେରାଲି ସିଜନ୍ ଚେଞ୍ଜ ହେଲେ ଜଲ୍ଦି ହେଇଯାଏ। ତ ଆମ ଇମ୍ୟୁନିଟି ବି କିଛି ଚେଞ୍ଜେସ୍ ଆସେ ବଡ଼ିରେ, ଆକର୍ଡ଼ିଂ ଟୁ ସିଜନ୍ ଚେଞ୍ଜ ହେଲେ ଇମ୍ୟୁନିଟି ବି ଚେଞ୍ଜ ହୁଏ। ତ ତା ହିସାବରେ ଯେତେବେଳେ ବି ଭାଇରସ୍ ଆଟାକ୍ କରେ, ଆମ ଦେହରେ ଇନଫେକ୍ସନ୍ ହୁଏ, ସେଇଟା ଜେନେରାଲି ଜଣାପଡ଼ିଯାଏ। ଜ୍ୱର ହେଲା, ଥଣ୍ଡା ହେଲା, କାଶ ହେଲା, ବହୁତ ଗୁଡ଼ାଏ ଡିଜିଜ୍ ଅଛି ଭାଇରସ୍ ଜନିତ, ଯେଉଁଟାକି ଜେନେରାଲି ଆସିଯାଏ। ଶୀତ ଚେଞ୍ଜ ହେଲେ ଆମ ଇମ୍ୟୁନିଟି ଚେଞ୍ଜେସ୍ ଯୋଗୁଁ ସେଇଟା ଅଧିକ ଜଣାପଡ଼େ।
ଓକେ, ନର୍ମାଲି ଆମେ ଦେଖିବାକୁ ପାଉ କି ଶୀତ ଦିନ ଅଧିକ ଜ୍ୱର, ଥଣ୍ଡା, କାଶ ହୁଏ। କ'ଣ ପାଇଁ ଏମିତି ହୁଏ? ପ୍ରକୃତରେ ବର୍ଷା ପରେ ପରେ ସାଙ୍ଗେ ସାଙ୍ଗେ ଶୀତ ଆସେ ଏବଂ ଶୀତ ଟାଇମ୍ରେ ଅଧିକ ଟିକେ ଖରା ମଧ୍ୟ ଟାଣ ରୁହେ, ସେଥିପାଇଁ ହୁଏ କି ନା କେବଳ ଭାଇରସ୍ ହିଁ ରିଜନ୍?
ହଁ, ମାନେ ଆକ୍ଚୁଆଲି ସେମିତି କିଛି ରିଜନ୍ ନଥାଏ। ରିଜନ୍ ଏୟା ହୁଏ ଯେ ସବୁଥର ଭାଇରସ୍ ଷ୍ଟ୍ରେନ୍ଟା ଚେଞ୍ଜ ହେଉଥାଏ। ମାନେ ଏଥର ଭାଇରସ୍ ହେଲା ଧରନ୍ତୁ, ଆଉ ଥର ନେକ୍ସଟ ଆଟାକ୍ ହେଲା, ଅଲଗା ପ୍ରକାର ଭାଇରସ୍ ହେଲା। ତ ଆମ ବଡି ସେଇଥିପାଇଁ ଇମ୍ୟୁନ୍ ନଥାଏ, ଆମ ଶରୀର ସେଇଥିପାଇଁ ଇମ୍ୟୁନ୍ ନଥାଏ। ତ ଯେତେବେଳେ ବି ନୂଆ ସିଜନ୍ ଚେଞ୍ଜ ହେଲା, ନୂଆ ଭାଇରସ୍ ଆସେ, ନୂଆ ଷ୍ଟ୍ରେନ୍ ଆସେ, ଯେଉଁଟା ପାଇଁ କି ଆମ ଦେହ ପ୍ରସ୍ତୁତ ନଥାଏ। ତ ସେୟା ଇନଫେକ୍ସନ୍ କରେ ଆଉ ଜ୍ୱର କିମ୍ବା ଅନ୍ୟ ଥଣ୍ଡା କାଶ ସବୁ।
ଯଦି ଆମେ ବୟସ୍କ ବ୍ୟକ୍ତିଙ୍କ କଥା ଆଲୋଚନା କରିବା, ତେବେ ବଡ଼ କଥା ହେଉଛି ଯେଉଁମାନେ ବୟସ୍କ ବ୍ୟକ୍ତି ରହୁଛନ୍ତି, ସେମାନଙ୍କୁ ଶୀତଦିନେ ଅଧିକ ଆଣ୍ଠୁ ଗଣ୍ଠି ଦରଜ ହୁଏ। ସେମାନେ ଯେତେବେଳେ ଶୋଇକି ଉଠନ୍ତି, ବଡି ପୁରା ପେନ୍ ହୁଏ। ତାର କାରଣ କ'ଣ ଏବଂ ଏଥିରୁ ସେମାନେ କିଭଳି ଭାବରେ ନିଜକୁ ଦୂରେଇ ରଖିପାରିବେ ବା ନିରାକରଣ କ'ଣ?
ହଁ, ଯେତେବେଳେ ସିଜନ୍ ଚେଞ୍ଜ ହୁଏ, ଧରନ୍ତୁ ଥଣ୍ଡା ଦିନରେ ଜେନେରାଲି କିଛି ନୂଆ ଅସୁବିଧା ହେଇନଥାଏ। ମାନେ ପେନ୍ ଏଇଥିପାଇଁ ବଢ଼ିଥାଏ, ଦରଜ ଏଇଥିପାଇଁ ବଢ଼ିଥାଏ, କାରଣ ଆମ ଜଏଣ୍ଟ ଭିତରେ ଗୋଟେ ଫ୍ଲୁଇଡ଼ ଥାଏ, ଭିସ୍କସ୍ ଫ୍ଲୁଇଡ଼ ଥାଏ, ସେ ତା ବହଳ ବହଳ ଥାଏ। ଯେତେବେଳେ ଥଣ୍ଡା ପଡ଼େ, ତା ବହଳିଆ ଅଂଶ ବଢ଼ିଯାଏ। ତ ସେଇଥିପାଇଁ ଆମର ପେନ୍ ବାହାରିଥାଏ। ଧରନ୍ତୁ ଆମ ଷ୍ଟିଫ୍ ହେଇଯାଏ ଜଏଣ୍ଟ ସବୁ, ତାକୁ ମୁଭମେଣ୍ଟ କରିବାକୁ ଯାଇ, ଚେଞ୍ଜ କରିବାକୁ ଯାଇ ପେନ୍ ଆମର ଆସିଥାଏ।
ଓକେ, ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଯଦି ଶୀତଦିନିଆ ରୋଗ ଆପଣଙ୍କର ରହିଛି ବା ଏ ପ୍ରସଙ୍ଗରେ ଆପଣଙ୍କର ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି, ତେବେ ସିଧାସଳଖ ଆମକୁ କଲ୍ କରନ୍ତୁ। ଆମ ସହିତ ବିଶେଷଜ୍ଞ ରହିଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଅନେକାଂଶରେ ଦେଖିବାକୁ ମିଳେ ଥଣ୍ଡା ଜ୍ୱର ଯେତେବେଳେ ଶୀତ ଦିନେ ହୁଏ, ସେତେବେଳେ ଏହା ଛାଡ଼େ ନାହିଁ। ନର୍ମାଲି ଲୋକମାନେ କ'ଣ କରନ୍ତି, ଯେତେବେଳେ ଥଣ୍ଡା ଜ୍ୱର ହେଉଛି ସେତେବେଳେ ସେମାନେ ଡକ୍ଟରଙ୍କ ପାଖକୁ ନ ଯାଇ ମେଡ଼ିସିନ ଷ୍ଟୋରକୁ ଯାଆନ୍ତି, ମେଡ଼ିସିନ ଆଣିକି ଖାଇକି ଭଲ ହେଇଯାଆନ୍ତି। ଏଭଳି କ୍ଷେତ୍ରରେ କ'ଣ ପରାମର୍ଶ ଦେବେ? ଯେତେବେଳେ ଥଣ୍ଡା ଜ୍ୱର ହେଉଛି, ଲୋକମାନେ କାହିଁକି ୟାକୁ ହାଲକା ଭାବରେ ନିଅନ୍ତି ଏବଂ ମେଡ଼ିସିନ ଷ୍ଟୋରକୁ ଯାଆନ୍ତି, ନାଇଁ କି ଡକ୍ଟରଙ୍କ ପାଖକୁ ଯାଆନ୍ତି?
ଜେନେରାଲି କିଛି ବି ସିଜନ୍ ଚେଞ୍ଜ ହେଲେ, ଯେଣୁ ଯାହା ବି ଆମର ଭାଇରାଲ ଡିଜିଜ୍ ହୁଏ, ଆକ୍ଚୁଆଲି ଜ୍ୱର ଆସିଲା ଧରନ୍ତୁ, ଆମେ ପାରାସିଟାମଲ୍ ଖାଇବା, ସେଇଟା ଯାଇକି ନେଇକି ଆସିପାରିବେ, ସେଇଟା କିଛି ଅସୁବିଧା ନାହିଁ ସେଇଥିରେ। କିନ୍ତୁ ଜାଣି ରଖିବା ଜରୁରୀ ଯେ ସେମାନେ ଯଦି ସେ ଟାଇମ୍ରେ ଆଣ୍ଟିବାୟୋଟିକ୍ ଖାଇବେ, ଧରନ୍ତୁ ଏଜିଥ୍ରୋମାଇସିନ୍ ଖାଇଲେ କି ଆମୋକ୍ସିଲିନ୍ କ୍ଲାଭୁଲାନେଟ୍ ଖାଇଲେ, ଜେନେରାଲି ଏସବୁ ହେଲା ଆଣ୍ଟିବାୟୋଟିକ୍ସ। ଅଯଥା ଖାଇଲେ ସେସବୁ ଆଗକୁ ଯାଇକି କାମ କରିବନି, ରେଜିଷ୍ଟାନ୍ସ ହେଇଯିବ। ତ ସେଟା କରନ୍ତୁ ନାହିଁ। ପାରାସିଟାମଲ୍ ଆପଣଙ୍କୁ ଜ୍ୱର ଆସୁଛି, ଠିକ୍ ଅଛି, ପାରାସିଟାମଲ୍ ଆପଣ ଖାଇପାରିବେ। ଆଉ ଜେନେରାଲି ଏସବୁ ଭାଇରାଲ ଡିଜିଜ୍, ତ ଯଦି ଆମେ ଆଣ୍ଟିବାୟୋଟିକ୍ ନେବା, ଏସବୁ କିଛି କାମ କରିବ ନାହିଁ, ଅଯଥା ପଇସା କେବଳ ଖର୍ଚ୍ଚ, ଆଉ କିଛି ନାହିଁ। ଓନ୍ଲି ହେଲା ଆମର ଗରମ ପାଣି ପିଇବେ, ମହୁ ଖାଇବେ, ଅଦା ଖାଇବେ, ଏସବୁ ଘରୋଇ ଉପଚାର ଯେତେ ପ୍ରକାର ଅଛି କରିବେ। ଆଉ ରହିଲା ଆମ ଜ୍ୱର ଆସୁଛି ଯଦି ପାରାସିଟାମଲ୍ ଆପଣ ନେଇପାରିବେ।
ଓକେ, ପ୍ରଥମ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଦେବସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
କଟକରୁ କହୁଥିଲି। ମୁଁ କହୁଥିଲି କି ମୋର ସବୁବେଳେ ମାନେ ଥଣ୍ଡାଟା ଲାଗି ରହୁଛି, ମାନେ କଫ ଲାଗି ରହୁଛି। ବହୁତ ମେଡିସିନ ଆଣିକି ଖାଇଲା ପରେ ବି ସେଇଟା ମାନେ କମି ଯାଉଛି, ପୁଣି ଦେଖିଲା ବେଳକୁ ମାନେ 8 ଦିନ ଗଲା ପରେ ପୁଣି ଯୋଉ କଥାକୁ ସେଇଆ। ମେଡିସିନ ଖାଇଲା ପରେ କମୁଛି, ପୁଣି ବଢି ଯାଉଛି। ମାନେ କଫଟା ପୁରା ସବୁବେଳେ ପତଳା ପତଳା ହେଇକି ମାନେ ତଣ୍ଟି ପାଖରେ ଆସି ରହୁଛି ଆଉ ବାହାରୁଛି ସେଇଟା। ଆଉ ମେଡିସିନ ଫେଡିସିନ ଖାଇଲେ ଟିକେ କମି ଯାଉଛି, ପୁଣି 8 ଦିନ ଗଲା ପରେ ପୁଣି।
ଆପଣଙ୍କ ପ୍ରଶ୍ନ ହେଉଛି ଯେ କଣ୍ଟିନ୍ୟୁ ବେସିସରେ କାହିଁକି ଥଣ୍ଡାଟା ଆପଣଙ୍କୁ ଲାଗି ରହୁଛି?
ଆଜ୍ଞା।
ସାର୍, କ'ଣ ପରାମର୍ଶ ଦେବେ?
ଜେନେରାଲି କ'ଣ ଦେଖାଯାଏ, ଯେଉଁମାନଙ୍କୁ ଏମିତି କଣ୍ଟିନ୍ୟୁଅସ୍ ଥଣ୍ଡା ଲାଗି ରହେ, ଧରନ୍ତୁ ସିଜନ୍ ଚେଞ୍ଜ ହେଲା, ଥଣ୍ଡା ହେବ, 5-6 ଦିନ ରହିବ, ଛାଡ଼ିଯିବା କଥା। କିନ୍ତୁ ଯଦି କଣ୍ଟିନ୍ୟୁଅସ୍ ଲାଗି ରହୁଛି, ଯଦି ଥଣ୍ଡା ଲାଗି ରହୁଛି, ଜେନେରାଲି କ'ଣ ଆମର ବହୁ ଜଣଙ୍କର ଡିଭିଏଟେଡ୍ ନାଜାଲ୍ ସେପ୍ଟମ୍ ଥାଏ, DNS ଥାଏ। ସେମାନେ କ'ଣ କିଛି ବି ଥଣ୍ଡା ହେଲେ ନାକ ଯେହେତୁ ବଙ୍କା ଅଛି, ସେ ଭିତରେ ଏୟାର ପାସ୍ କରେ, ଇରେଗୁଲାରଲି ପାସ୍ କରେ, ତ ସେମାନଙ୍କ ଯୋଗୁଁ ଇନଫେକ୍ସନ୍ ବହୁତ ଚାନ୍ସ, ଟିକେ ଭଲ ହେଇଯାଏ, ପୁଣି ଲାଗି ରୁହେ। ତ ଆଉ ଯେଉଁ କଫ ବାହାରେ, ସେଇଟା ତା ମାନେ ହେଲା ଆପଣ ଇନଫେକ୍ସନ୍ ହେଇକି ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲାଣି। ଏଇ କେସ୍ରେ ଆପଣଙ୍କୁ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ, କିଛିଟା ପ୍ରିକସନ୍ ନେବାକୁ ପଡ଼ିବ। ଯଦି କଣ୍ଟିନ୍ୟୁଅସ୍ ଥଣ୍ଡା ଲାଗି ରହୁଛି, ଆପଣ ଆଗ ଯାଇକି, ବେଳେବେଳେ କ'ଣ ହୁଏ ନା ଆଜମା ବି ଥାଏ ଦେହରେ, ଯେଉଁଟା ଆମେ ଜାଣିପାରୁନୁ। ଆଜମା କ'ଣ, କିଛି ଗୋଟେ ଆଲର୍ଜି ଆସିଲା, ସିଏ କଣ୍ଟିନ୍ୟୁଅସଲି ଏମିତି ସିମ୍ପଟମ୍, ଆପଣଙ୍କ ସାଇନ୍ ସିମ୍ପଟମ୍ ସବୁ ପ୍ରଡ୍ୟୁସ୍ କରିବ। ତ ତାକୁ ବି ଆପଣ ଚେକ୍ କରି ନେଇଥିବା ଦରକାର କି କାଳେ ଏଇଟା ଆଜମା ତ ନୁହଁ, ତ ସେ ଚେକ୍ କରିବା ଦରକାର। ଆଉ କଣ୍ଟିନ୍ୟୁଅସ୍ ଥଣ୍ଡା ଯଦି ଲାଗି ରହୁଛି, ମେଡ଼ିସିନ ନିହାତି ଆପଣ ଡାକ୍ତର ସହିତ ପରାମର୍ଶ କରିକି ମେଡ଼ିସିନ ନେବା ଉଚିତ।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହୁଛନ୍ତି କି କଣ୍ଟିନ୍ୟୁ ବେସିସ୍ରେ ଯେତେବେଳେ ଥଣ୍ଡା ଜ୍ୱର ହେଉଛି, ସେତେବେଳେ ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଯେତେବେଳେ ମେଡ଼ିସିନ ଷ୍ଟୋରକୁ କୌଣସି ବ୍ୟକ୍ତି ଯାଆନ୍ତି, ମେଡ଼ିସିନ ନେଇକି ଆସନ୍ତି, ଆପଣ କହିଲେ ଆଣ୍ଟିବାୟୋଟିକ୍ ଯଦି ଖାଉଛନ୍ତି ତେବେ ଏହା କ୍ଷତିକାରକ। ତେବେ ଲୋକମାନେ ଏହା ଜାଣିବା ପାଇଁ ବୋଧ ହୁଏ ସେମାନେ ନାରାଜ ହୁଅନ୍ତି ଯେ ଆଣ୍ଟିବାୟୋଟିକ୍ ଖାଇଦେଲେ ସେମାନେ ଭାବନ୍ତି ଜଲ୍ଦି ଏହା କ୍ୟୁର୍ ହୋଇଯାଏ ବୋଲି, ଆଣ୍ଟିବାୟୋଟିକ୍ର ଆବଶ୍ୟକତା ବେଶୀ ବୋଧ ହୁଏ ସେମାନେ ଅନୁଭବ କରନ୍ତି କି?
ହଁ, ସେୟା ଭାବନ୍ତି। ମୋଷ୍ଟ ଆକ୍ଚୁଆଲି ଆମର ଭାଇରସ୍ ଯୋଗୁଁ ହୁଏ, ସେଟା ଜାଣନ୍ତିନି ଯେ ବ୍ୟାକ୍ଟେରିଆ ହେଲେ ଆଣ୍ଟିବାୟୋଟିକ୍ସର କାମ ଆସେ। କିମ୍ବା ଧରନ୍ତୁ ବହୁତ ଦିନ ଧରି ଥଣ୍ଡା ଲାଗି ରହିଲା, ଆମକୁ ଥଣ୍ଡା ରହିଲା, ଆମ ଇମ୍ୟୁନିଟି କମ୍ ଅଛି, ସେତେବେଳେ କ'ଣ ହୁଏ, ଏଇ ଷ୍ଟେଜ୍ରେ ଅଲଗା ବ୍ୟାକ୍ଟେରିଆ ଇନଫେକ୍ସନ୍ କରିଥାଏ, ଯେଉଁଥିରେ କି ଆମର ଆଣ୍ଟିବାୟୋଟିକ୍ସର ରୋଲ୍ ଅଛି। ନହେଲେ ନର୍ମାଲ ଥଣ୍ଡା କାଶରେ କୌଣସି ରୋଲ୍ ନାହିଁ, କିଛି ଆବଶ୍ୟକତା ବି ନାହିଁ ଆଣ୍ଟିବାୟୋଟିକ୍ସ ନେବା।
ଓକେ, କାଶ ଆଉ କଫ ପାଇଁ କ'ଣ କରିବା ଦରକାର, ଟିକେ ଘରୋଇ ଉପଚାର କହିବେ, ତା ସହିତ କ'ଣ ମେଡ଼ିସିନ ଖାଇବା ଦରକାର? ନର୍ମାଲି ଦେଖିବାକୁ ମିଳେ ଯେତେବେଳେ ଶୀତ ଦିନେ ଅଧିକ କାଶ ହୁଏ ବା କଫ ଜମିଯାଏ, ସେତେବେଳେ ଟିକେ କଷ୍ଟ ହୁଏ। ଯଦି କୌଣସି ବ୍ୟକ୍ତି ଖାଇ ଦେଉଛନ୍ତି, ଖାଦ୍ୟ ଖାଇସାରିବା ପରେ ତାଙ୍କୁ ବାନ୍ତି ଲାଗୁଛି, କିଛି ସମୟ କଫ ବାହାରିଗଲା ପରେ ସେ ସୁସ୍ଥ ଅନୁଭବ କରୁଛନ୍ତି, ଏଭଳି କାହିଁକି ହୁଏ? ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ବସନ୍ତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ଏ ଟିକେ ଗୋଡ଼ ହାତ ବିନ୍ଧୁଛି, ଟିକେ ମୁଣ୍ଡ ସବୁବେଳେ ବିନ୍ଧା ରହୁଛି, ମାନେ ମ୍ୟାକ୍ସିମମ୍ ଟାଇମ୍।
ଥଣ୍ଡା ଲାଗି ରହିଲେ?
ଆଜ୍ଞା।
ହଁ, ଯେକୌଣସି ଆପଣ କହିଲି ଯେଉଁଟା ଭାଇରାଲ ଡିଜିଜେସ୍ର ଲକ୍ଷଣ ହେଲା ଜ୍ୱର ରହିବ, ନାକରୁ ପାଣି ବାହାରିବ, ବାରମ୍ବାର ଛିଙ୍କ ହେବ, କାଶ ହେଇପାରେ, ଗୋଡ଼ ହାତ ଘୋଳା ବିନ୍ଧା ହେବ, ଦରଜ କରିବ, ବିନ୍ଧା ହେବ, ଜଏଣ୍ଟ ପେନ୍ ହେବ, ସ୍କିନ୍ ଆଲର୍ଜି ହେଇପାରେ, ଦେହ ହାତ କୁଣ୍ଡେଇ ହେଇପାରେ। ଏସବୁ ଜିନିଷ ହେଲା ଭାଇରସର ଲକ୍ଷଣ। ତ ଯେହେତୁ ଥଣ୍ଡା ଦିନରେ ଭାଇରସର ଡିଜିଜ୍ ବହୁତ ବଢ଼ିଯାଏ, ତ ଏଇସବୁ ଯେକୌଣସି ଗୋଟେ ଲୋକଙ୍କୁ ଯେକୌଣସି ସିମ୍ପଟମ୍ର କମ୍ପ୍ଲେକ୍ସ ହେଇକି ଏସବୁ ପ୍ରେଜେଣ୍ଟ କରିପାରନ୍ତି, ଯେକୌଣସି ଜିନିଷ ହେଇପାରେ। ତ ସେ ସବୁ ଥଣ୍ଡାର ଲକ୍ଷଣ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଭାସ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୋର କଣ୍ଟିନ୍ୟୁଅସ୍ କାଶ 3-4 ମାସ ହବ ଲାଗିକି ରହିଛି।
ହୁଁ ହୁଁ
କାଶ ପୁରା ମାନେ ବହୁତ ଜୋର କାଶ ହଉଛି।
କଫ ବାହାରୁଛି ନା କଫ ବାହାରୁନି?
କଫ ବେଳେ ବେଳେ ବାହାରୁଛି, ବେଳେ ବେଳେ ବାହାରୁନି, ମାନେ କାଶ ବହୁତ ଜୋର ହଉଛି।
ଜଳଖିଆ କରନ୍ତି ନା ଜଳଖିଆ କରନ୍ତିନି ଆପଣ ସକାଳୁ?
ହଁ, ଜଳଖିଆ କରେ।
ତ ଜେନେରାଲି କ'ଣ ହୁଏ, ଯାହାର ଲମ୍ବା ଧରିକି କାଶ ରୁହେ, ଧରନ୍ତୁ 2 ମାସ 3 ମାସ ହେଲା, କେତେଟା ରୋଗ ଅଛି ଯେଉଁଥିରେ ଏତେ ଲମ୍ବା କାଶ ହୁଏ। ଜେନେରାଲି ଭାଇରାଲ ଡିଜିଜେସ୍ରେ 5 ଦିନ 10 ଦିନ ମ୍ୟାକ୍ସିମମ୍ 2 ସପ୍ତାହରେ ବନ୍ଦ ହେଇଯାଏ। ଯଦି ଜଣଙ୍କର ଲମ୍ବା କାଶ ରହିଲା, ବେଳେବେଳେ କଫ ବି ବାହାରୁଛି, କେତେଟା ଡିଜିଜ୍ ଧରନ୍ତୁ ଆପଣ ହେଲା ବ୍ରୋଙ୍କାଇଟିସ୍, ଯଦି ସ୍ମୋକିଂ କରୁଥିବେ, ସିଗାରେଟ୍ ଟାଣୁଥିବେ, ତାହେଲେ ବ୍ରୋଙ୍କାଇଟିସ୍ ହେଇପାରେ। ଟିବି ହେବାର ସମ୍ଭାବନା ଅଛି। ଯେଉଁମାନେ ବ୍ରେକଫାଷ୍ଟ କରୁନାହାନ୍ତି ବହୁତ, ସେଟା କୁହନ୍ତି GERD, gastro oesophageal reflux disease, ମାନେ ଗ୍ୟାଷ୍ଟ୍ରିକ୍ ନର୍ମାଲ ଭାଷାରେ କହୁ, ତା ଯୋଗୁଁ ଏସିଡ୍ ଉପରକୁ ଠେଲି ଦିଏ, ତ ଏ ଜାଗା ପୁରା ଇରିଟେସନ୍ ହେଇଯାଏ। ଇରିଟେସନ୍ ହେବା ଯୋଗୁଁ ବି କାଶ ହୋଇଥାଏ। ତ ସେମିତି ବହୁତ ଗୁଡ଼ାଏ ଡିଜିଜ୍ ଅଛନ୍ତି, ଧରନ୍ତୁ କାହାର କିଛି ଆଲର୍ଜି ରହୁଛି, ତା ଯୋଗୁଁ ବି କାଶ ହେଇପାରେ। ଆଜମା ହେଲେ ଏତେ ଲମ୍ବା କାଶ ହେବ। ତ 7-8ଟା ଡିଜିଜ୍ ନର୍ମାଲ ଡିଜିଜେସ୍ ରୁହେ ଯେଉଁଥିରେ କି 3 ମାସ ଧରିକି କାଶ ହୋଇଥାଏ। ତ ହୁପିଂ କଫ୍ ହେଲା ଛୋଟ ଛୁଆମାନଙ୍କୁ ଧରିକି ଗଲେ, ବ୍ରୋଙ୍କିଓଲାଇଟିସ୍ ଛୋଟ ଛୁଆମାନଙ୍କର, ସେମିତି ବଡ଼ ଲୋକମାନଙ୍କର ଯାହା ବି ମୁଁ ଡିଜିଜ୍ କହିଲି, ଏଇସବୁ ଡିଜିଜ୍ ହେଇପାରେ। ତ ନିହାତି ଆପଣ ପାଖରେ ଯେଉଁ ବି ଡକ୍ଟର ଅଛନ୍ତି, ଯାଇକି ମେଡ଼ିସିନ ସ୍ପେଶାଲିଷ୍ଟକୁ ଦେଖା କରିକି ପରାମର୍ଶ କରନ୍ତୁ।
ଓକେ, ପାରଳାଖେମୁଣ୍ଡିରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବାବୁଲା ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୋର ଆଣ୍ଠୁ ଗଣ୍ଠି ସବୁବେଳେ ପେନ୍ ହଉଛି। ଆଜ୍ଞା, ମୋର ଆଣ୍ଠୁ ଗଣ୍ଠି ସବୁବେଳେ ପେନ୍ ହଉଛି।
କୁହନ୍ତୁ। ହଁ, ଏତିକି ତ। ଆଣ୍ଠୁ ଗଣ୍ଠି ଯଦି ସବୁବେଳେ ପେନ୍ ହେଉଛି, ସେଇଟା ପାଇଁ ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ। କେତେବେଳେ ଜଏଣ୍ଟ ସ୍ପେଶାଲିଷ୍ଟ ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଆପଣ ଯିବେ, ESR, CRP କରିକି ଦେଖିବେ। ଜେନେରାଲି ଆଣ୍ଠୁ ଗଣ୍ଠି ଯଦି ପେନ୍ ହେଉଛି, ବୟସ ହେଲେ ଜେନେରାଲି ସମସ୍ତଙ୍କର ହୁଏ, ଓଷ୍ଟିଓ ଆର୍ଥରାଇଟିସ୍ ଆମେ ସେ ରୋଗକୁ କହିଥାଉ, ସେୟା ହେଇପାରେ, ରିଉମାଟଏଡ୍ ଆର୍ଥରାଇଟିସ୍ ହେଇପାରେ, ଛୋଟ ଜଏଣ୍ଟ ଯଦି ଇନଭଲଭମେଣ୍ଟ ହେଉଛି। ତା ଅନୁସାରେ ଆପଣ ଡାଇଗ୍ନୋସିସ୍ ହେଲା ପରେ ତାକୁ ଚିକିତ୍ସା କରିବେ। ଏଇଟା ଯାହା ଅଲରେଡ଼ି ଅଛି, ଶୀତ ଦିନରେ ତାର ସିମ୍ପଟମ୍, ତା ସିଭିୟରିଟି ବଢ଼ିଯାଏ, କିନ୍ତୁ ସେ ହେଲା କଥା ଆପଣ ଡାଇଗ୍ନୋସ୍ କରିବା ଦରକାର କ'ଣ ରୋଗ ହେଇଛି ଆପଣଙ୍କ।
ସାର୍, ମୋର ଯେଉଁ ପ୍ରଶ୍ନ ପୂର୍ବରୁ ରହିଥିଲା ଯେ କାଶ କାହିଁକି ହୁଏ ଏବଂ କଫ ଯେଉଁ ଜମିକି ରୁହେ ଏହାର କାରଣ କ'ଣ ଏବଂ କ'ଣ କ'ଣ ଘରୋଇ ଉପଚାର ଅଛି କାଶ ଏବଂ କଫକୁ ଟିକେ ରୋକିବା ପାଇଁ?
ଆଚ୍ଛା, ଆମର କାଶ ହୋଇଥାଏ, କାଶଟା ହେଲା ଆମର ଗୋଟେ ପ୍ରୋଟେକ୍ଟିଭ୍ ଫେନୋମେନା। ମାନେ କ'ଣ, ଆମ ଦେହରେ କିଛି ଭାଇରାଲ ଅଛି, କିଛି ଇରିଟେସନ୍ ହେଲା, ବଡି କ'ଣ କରେ? କାଶ ପ୍ରଡକ୍ସନ୍ କରେ ତାକୁ ବାହାର କରିବା ପାଇଁ। ତ କଫ ହେଲା, ସେଇଟାକୁ ଗୋଟେ ଫ୍ଲେଗମ୍ ଆମେ କହୁ, ସେଇଟାକୁ ଇଓସିନୋଫିଲ୍, ଏସବୁ ଜିନିଷ ଦେହରେ ଗୁଡ଼ାଏ ସବଷ୍ଟାନ୍ସ ବାହାରେ ଯିଏକି କଫ ପ୍ରଡକ୍ସନ୍ କରେ। ତ ବଡିର ପ୍ରୋଟେକ୍ସନ୍ ମେକାନିଜମ୍ ହେଲା ସବୁ ବ୍ୟାକ୍ଟେରିଆ, ସବୁ ଭାଇରସକୁ ଗୋଲ କରିକି ସେ ବାହାର କରିଦେବ। ତ କାଶଟା ହେଲା ପ୍ରୋଟେକ୍ଟିଭ୍, ତାକୁ ସେଥିପାଇଁ ଦାବିବା କଥା ନୁହଁ ମେଡ଼ିସିନ ଖାଇକି। ଯାହା କାଶ ଅଛି, କଫ ଅଛି, ବାହାରି ଗଲେ ଭଲ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ଆପଣ କହିଲେ ଘରୋଇ ଉପଚାର କଥା। ଘରୋଇ ଉପଚାର ହେଲା ଆପଣ ଥଣ୍ଡାକୁ ଏଭଏଡ଼ କରିବେ, ମୁହଁ ଘୋଡ଼େଇକି ରଖିବେ। ଯେମିତି ଥଣ୍ଡା ପବନ ଆମର ଜେନେରାଲି ମଏଶ୍ଚର ଥାଏ, ଆର୍ଦ୍ରତା ଥାଏ, କିନ୍ତୁ ଶୀତ ଦିନରେ ସେଟା କମି ଯାଇଥାଏ। ତ ବହୁତ ଗୁଡ଼ାଏ ଧୂଳି, ବ୍ୟାକ୍ଟେରିଆ, ଭାଇରସ୍ ସବୁ ଏୟାରରେ ସସ୍ପେଣ୍ଡ ଝୁଲିକି ରହିଥାଏ, ଯେଉଁଟାକି ଆମ ଶରୀରକୁ ଶୀତ ଦିନରେ ଅଧିକ ମାତ୍ରାରେ ଯାଇଥାଏ, ଯାହା ଯୋଗୁଁ ଏସବୁ ସିମ୍ପଟମ୍ ଆସିଥାଏ। ତ ତାକୁ ଏଭଏଡ଼ କରିବା ପାଇଁ ଗଲେ ନାକ ସବୁ ଘୋଡ଼େଇକି କାନ ରଖିବେ, ଗରମ ପାଣି ପିଇବେ। ଯଦି ଘରୋଇ ଉପଚାର କଥା ହେଲା, ଅଦା ଖାଇପାରିବେ, ଅଦା ବାଲା ଚା ପିଇପାରିବେ, ସୁପ୍ ଖାଇପାରିବେ।
ସେ ଯେମିତି ଆମେ କଫ କଥା ଆଲୋଚନା କରୁଛେ, ଆପଣ କହୁଛନ୍ତି କାଶ ହେଲେ ଅଟୋମେଟିକ୍ ସେଟାକୁ ଦବେଇବା କଥା ନୁହେଁ, କିନ୍ତୁ ଅନେକ ସମୟରେ ଏ ପ୍ରୋବ୍ଲେମ ମଧ୍ୟ ହୁଏ, କଫ ଠିକ ଭାବରେ ବାହାରେ ନାହିଁ।
ହଁ, ଯେତେବେଳେ ସିକ୍ରେସନ୍ ଆପଣ ଯୋଉ କଫଟା ଯଦି ଥିକ୍ ହେଇଯାଏ, ମୋଟା ହେଇଯାଏ, ସିଏ ଲାଖିକି ରହିଯାଏ। ତ ତା ପାଇଁ ବୋଲି ମେଡ଼ିସିନ ଅଛି ଯୋଉଟାକି ସେଇଟା ପତଲା କରିବ, ଅନ୍ୟ ମେଡ଼ିସିନ ଅଛି ଯିଏକି ତାକୁ ବାହାର କରିବ। ତ ସେଇ ମେଡ଼ିସିନ ସେଇ ଜାଗାରେ ଲାଗେ ଯେତେବେଳେ ଆମ ନିଶ୍ୱାସ ନେଇପାରୁନୁ, ଧର ବହୁତ କାଶ ହେଲା, କଫ ହେଲା, ଲାଗିବ କିନ୍ତୁ ଛାତି ଭିତରେ କିଛି ଜାମ୍ ହେଇକି ରହୁଛି, ନିଶ୍ୱାସ ସେଇ ଜାଗାରେ ଆମକୁ ଦରକାର।
ଓକେ, ଶୀତଦିନିଆ ରୋଗ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସମୟ ଅଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଶୀତଦିନିଆ ରୋଗ ସମ୍ପର୍କରେ ଆମେ ଆଲୋଚନା କରୁଛେ। ସାର୍, ଆଉଥରେ ପୁଣି ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଗୋଟେ ବଡ଼ ଦିଗ ଆସେ ଯେତେବେଳେ ବି ଶୀତଦିନ ଆସେ, ଆମ ସ୍କିନ୍ ଉପରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳେ, କାହିଁକିନା ତାପମାତ୍ରା କମିବା ସହିତ ଆମ ଶରୀରର ଜଳୀୟ ଅଂଶ ମଧ୍ୟ କମି କମି ଯାଏ। ଏଭଳି କ୍ଷେତ୍ରରେ ସ୍କିନ୍ର କ'ଣ କ'ଣ ଡିଜିଜ୍ ହୁଏ ଶୀତଦିନେ ବେସିକାଲି ଯଦି ଦେଖିବା?
ସ୍କିନ୍ ଡିଜିଜେସ୍ କହିଲେ ଆପଣଙ୍କ ଆଲର୍ଜି ବହୁତ ବଢ଼ିଯାଏ, ଯେହେତୁ କହିଲି ଯେତିକି ସବୁ ସସ୍ପେଣ୍ଡ ଥାଏ ଭାଇରସ୍ ପାର୍ଟିକଲ୍, ତା ଯୋଗୁଁ ଆଲର୍ଜି ବଢ଼େ। ତ ଇଚିଂ ହେଲା, କୁଣ୍ଡେଇ ହେବା, ଦେହରେ ଫଳିବା, ଏସବୁ ଜିନିଷ ଦେଖାଯାଏ। ସେକେଣ୍ଡ କଥା ହେଲା ମଏଶ୍ଚର କମିଯାଏ ପାଣି ପବନର। ତ ଜେନେରାଲି ଆମେ ବଡି ବି ପାଣି ପିଇବା ଆମେ ଶୀତ ଦିନେ ଟିକେ କମେଇ ଦେଉ, ମାନେ କମ୍ପେୟାର କରିବାକୁ ଗଲେ ଖରାଦିନ ସହିତ। ତ ତା ଯୋଗୁଁ ଡିହାଇଡ୍ରେସନ୍ ବି ବଢ଼ିଯାଏ। ତ ଡିହାଇଡ୍ରେସନ୍ ଯୋଗୁଁ ସ୍କିନ୍ ଡିଜିଜେସ୍ ଆସିବ, ବଢ଼ିଯିବ, ସ୍କିନ୍ ଟାଇଟ୍ ହେଇଯାଏ ଆମର ସବୁ, ତ ଇଚିଂ ବଢ଼େ, ଏସବୁ ଜିନିଷ, ସ୍କିନ୍ ଏକ୍ଜିମା, ଏସବୁ ଡିଜିଜ୍ ସବୁ ସ୍କିନ୍ର ଚର୍ମ ରୋଗ ସବୁ ବଢ଼ିଥାଏ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ମୋନାଲିସା ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୁଁ ଜାଣିବାକୁ ଚାହୁଁଥିଲି, ମୋ ମାଆଙ୍କର ଲଗାତାର କାଶ ରହୁଛି ଆଉ ଛାତିରେ କମ୍ଫ ଜାମୁଛି ବାସ୍, ଆଉ ଗୋଡ଼ ହାତ ବିନ୍ଧିବା ସହିତ ମାନେ ଜ୍ୱର ବି ଆସୁଛି।
ଏସବୁ ସିମ୍ପଟମ୍ କେତେ ଦିନ ହେଲାଣି ଆପଣଙ୍କର ମାଆଙ୍କର?
15-20 ଦିନ ହବ ଯେମିତି ଲାଗି ରହିଛି। ବହୁତ ମେଡିସିନ ଖାଇଲାଣି, ତ ଘରୋଇ ଉପଚାର ବି ବହୁତ କଲାଣି, କିନ୍ତୁ କମୁନି। ବାସ୍ ବେଳେବେଳେ ଗୋଡ଼ ବିନ୍ଧୁଛି, ଗୋଡ଼ ପାପୁଲି ବିନ୍ଧୁଛି ଆଉ ଛାତିରୁ କଫ ବାହାରୁଛି, ଆଉ କଫ ଜାମ୍ ହେଇଯାଉଛି, ବାନ୍ତି କଲା ବେଳକୁ ଛାତି ବହୁତ ଜୋରେ କାଟୁଛି।
ମେଡ଼ିସିନ କିଛି ଖାଉଥିଲେ ଆଗରୁ? ମା କିଛି ମେଡ଼ିସିନ ଖାଉଥିଲେ?
ହଁ, ମେଡିସିନ ଏଇ ଡକ୍ଟରଙ୍କ ପାଖରୁ ମେଡିସିନ ଦେଖେଇଥିଲେ, ବ୍ଲଡ ଟେଷ୍ଟ ବି କରିଥିଲେ, ସେ କହିଲେ କିଛି ବାହାରିଲାନି। ଆଉ ମେଡିସିନ ବହୁତ ଖାଇଲେଣି, ଘରେ ବି ଉପଚାର କଲେଣି, କିନ୍ତୁ କିଛି ବି ହଉନି।
ତ ଦେଖନ୍ତୁ, ଆକ୍ଚୁଆଲି ଚିକିତ୍ସା ଏହା ରହିଲା ଯେ ଯଦି ଆପଣଙ୍କର କଣ୍ଟିନ୍ୟୁସଲି ଥଣ୍ଡା, କାଶ କିମ୍ବା କଫ ବାହାରୁଛି, ତ ଜେନେରାଲି ଆମେ କ'ଣ ଦେଉ ନା ଆମୋକ୍ସିସିଲିନ୍ କ୍ଲାଭୁଲାନିକ୍ ଏସିଡ୍ ଗୋଟେ ଟ୍ୟାବଲେଟ୍ ଥାଏ, ଦିନକୁ 3 ଥର ଖାଇବାକୁ ପଡ଼େ। କ୍ଲାରିଥ୍ରୋମାଇସିନ୍ ଗୋଟେ ବଟିକା ଥାଏ, ସେୟା ଖାଇବାକୁ ପଡ଼େ। ଯଦି କଫ ଜାମ୍ ହେଇକି ଆପଣଙ୍କର ରହୁଛି, ଦେନ୍ ଏନ୍ ଏସିଟିଲ୍ ସିଷ୍ଟିନ୍ ଗୋଟେ ମେଡ଼ିସିନ୍ ଅଛି, ଯେଉଁଟାକି ଆପଣଙ୍କର ଯେଉଁ କଫର ଭିସ୍କୋସିଟିକୁ କମାଇଥାଏ, ପତଲା କରିଦେଇଥାଏ, ଯାହା ଯୋଗୁଁ କି ଛାତି ନ ଜାମ୍ ହେଇକି ତାକୁ କାଶିକି ବାହାର କରିବା ପାଇଁ ଆମକୁ ସୁବିଧା ହେଇଥାଏ। ସେଇ ମେଡ଼ିସିନ୍ ଆପଣଙ୍କୁ ନେବାକୁ ପଡ଼ିବ। ଯଦି ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଦେନ୍ ଏଗେନ୍ ପୁଣି ଅଲଗା ମେଡ଼ିସିନ୍ ଅଛି, ଡକ୍ସୋଫାଇଲିନ୍, ଏସିବ୍ରୋଫାଇଲିନ୍, ଏମିତି ସବୁ ମେଡ଼ିସିନ୍ ଅଛି, ଯାହାକୁ ଦେଲେ ଆପଣ ନିଶ୍ୱାସ ନେବାରେ ସୁବିଧା ହେଇଥାଏ।
ତା ସହିତ ଯେଉଁ ଆପଣ କହୁଛନ୍ତି ହାତ ପାପୁଲି ଏସବୁ ଦରଜ କରୁଛି, ଏସବୁ ଜେନେରାଲି ଇନଫେକ୍ସନ୍ ରହିଲେ ବଡ଼ିରେ ଆପେ ଆପେ ଜ୍ୱର ଆସେ, ଆଉ ଏଇ କାରଣ ଯୋଗୁଁ ହାତ ପାପୁଲି ସବୁ ଜଏଣ୍ଟ ପେନ୍ ଏସବୁ ଜିନିଷ ହେଇଥାଏ। ତ ଆପଣ ଯଦି ରହୁଛନ୍ତି ଘର ପାଖରେ ଯେକୌଣସି ଭଲ ଡାକ୍ତର ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି କିମ୍ବା ରେସ୍ପିରେଟରୀ ସ୍ପେଶାଲିଷ୍ଟ ଅଛନ୍ତି, ଯାଇକି ନିହାତି ଦେଖା କଲେ ଆପଣଙ୍କୁ ଭାବୁଛି କିଛି ସାହାଯ୍ୟ ମିଳିପାରିବ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଶୈଳେନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ? ଶୈଳେନ୍ଦ୍ର ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା ମ୍ୟାଡ଼ାମ, ନମସ୍କାର। ସାର୍ଙ୍କୁ ମଧ୍ୟ ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ସାର୍, କ'ଣ ହଉଛି, ମୋ ସ୍ତ୍ରୀଙ୍କର ତାକୁ ଥଣ୍ଡା ସବୁବେଳେ ଲାଗି ରହୁଛି। ମେଡିସିନ ଖାଇବ, 4 ଦିନ ବନ୍ଦ ହେଇଯିବ, ପୁଣି ହଉଛି।
ହୁଁ ହୁଁ
ତ ଏ ପାଇଁ ମୁଁ ବ୍ଲଡ ଟେଷ୍ଟ ବି କରିଥିଲି।
ହୁଁ ହୁଁ
ତ ତାର ଇଓସିନୋଫିଲିଆ ଟିକେ ହାଇ ରହୁଛି।
ବାସ୍, ହଁ, ମୁଁ ସେଇଆ କହିବାକୁ ଯାଉଥିଲି ଯେ କେତେ ଜଣର ଦେଖାଯାଏ ଯେ ଇଓସିନୋଫିଲ୍ ପାରାମିଟରଟା ବଡ଼ିରେ ବଢ଼ିକି ରୁହେ। ତ ଇଓସିନୋଫିଲ୍ ପାରାମିଟର ବଢ଼ିକି ରୁହେ ମାନେ ଦେହରେ ଆଲର୍ଜି ହେଉଛି ଆଉ ତାକୁ ରେସ୍ପନ୍ସରେ ଆମର ଇଓସିନୋଫିଲିଆ ବଢ଼ୁଛି। ତ ଆମେ ଦୁଇ ତିନିଟା ଜିନିଷ କରିବାକୁ ପଡ଼ିବ। ଏକ, ଯଦି ଆପଣ ଖାଲି ପାଦରେ ଚଲାବୁଲା କରୁଥିବେ, ଚପଲ ପିନ୍ଧିକି ଚଲାବୁଲା କରିବେ, କାରଣ ଜୀବାଣୁ ସବୁ ସେଇଥିରେ ଏଣ୍ଟ୍ରି ହୁଏ, ଇଓସିନୋଫିଲିଆ ସେଇଥିପାଇଁ ବଢ଼େ ଫାର୍ଷ୍ଟ। ସେକେଣ୍ଡ କଥା ହେଲା, ଇଓସିନୋଫିଲିଆ କମାଇବା ପାଇଁ ଆମର ମେଡ଼ିସିନ ଅଛି କିଛି କାଉଣ୍ଟ କମାଇବା ପାଇଁ, ଯାହା ଯୋଗୁଁ କି ବାରମ୍ବାର ଯେଉଁ ଇନଫେକ୍ସନ୍ ଥଣ୍ଡା ହେଉଛି ସେଟା ଲାଗି ରହିବନି। ଥାର୍ଡ଼, ଆଜମାରେ ଇଓସିନୋଫିଲିଆ ବଢ଼ିଥାଏ, କଣ୍ଟିନ୍ୟୁଅସଲି ବଢ଼ିକି ରହିଥାଏ। ଆପଣ ମେଡ଼ିସିନ ଖାଇଲେ ସେ ଦବିକି ରହିବ, ଛାଡ଼ିଦେଲେ ବଢ଼ିଯିବ। ଚତୁର୍ଥ କାରଣ ହେଇପାରେ ଯେ କେତେ ଜଣଙ୍କର ଯେଉଁ ଥଣ୍ଡା ଲାଗି ରହିବାଟା ପେରିନିଆଲ, ଧର ନାକ, ମୁଁ ଯାହା କହିଲି ପ୍ରଥମରୁ ଯେ ନାକ ବେଳେବେଳେ ବଙ୍କା ଥାଏ, ବେଳେବେଳେ କିଛି ରେସ୍ପିରେଟରୀ ପ୍ରୋବ୍ଲେମ୍ ଥାଏ, ତ ସେମାନଙ୍କର ଅଳ୍ପ କିଛି ଥଣ୍ଡା ହେଲେ ବି ସେମାନଙ୍କର ବହୁତ ସିମ୍ପଟମ୍ ପ୍ରଡ୍ୟୁସ୍ ହୁଏ, ତ ଯେଉଁଟାକି ବର୍ଷ ସାରା ବରଂ ଥଣ୍ଡା ଲାଗି ରହିଥାଏ। ତାକୁ କ'ଣ କରିବାକୁ ପଡ଼େ ନା ଲମ୍ବା ସମୟ ଯାଇ ପେସେଣ୍ଟକୁ ମେଡ଼ିସିନ ଖାଇବାକୁ ପଡ଼ିବ। ତ ଆପଣଙ୍କ ଆସିକି କେବେ ଯଦି ପାରିବେ ଆଲର୍ଜି ପ୍ରୋଫାଇଲ୍ ଗୋଟେ କରନ୍ତୁ, ଆପଣ ଜାଣିପାରିବେ କେଉଁ କେଉଁ ଜିନିଷକୁ ଆଲର୍ଜି ରହୁଛି, ତ ସେଇ ଜିନିଷକୁ ଆପଣ ଆଭଏଡ଼ କରିବାକୁ ପଡ଼ିବ।
ଓକେ ସାର୍, ଶ୍ୱାସ ରୋଗ ଗୋଟେ ବଡ଼ ସମସ୍ୟା ଶୀତଦିନେ। ଆପଣ ନର୍ମାଲି ଦେଖିଥିବେ ଅନେକ ପେସେଣ୍ଟ ମଧ୍ୟ ଆସୁଥିବେ ଶ୍ୱାସଜନିତ ସମସ୍ୟା ପାଇଁ। କ'ଣ କାରଣ ରୁହେ, କାହିଁକି ଶୀତଦିନେ ଅଧିକ ଏହି ରୋଗଟି ବ୍ୟାପିଯାଏ ବା ବଢ଼େ?
ଶ୍ୱାସ ହେଉଛି କାରଣ ଆମର ଯେଉଁ ଏୟାରୱେ ଅଛି, ଆମର ଯେଉଁ ଶ୍ୱାସ ନଳୀ ଅଛି, ସେଇଟା କ'ଣ ଶୀତ ଦିନରେ ସଂକୁଚିତ ହୋଇଯାଏ। ଆଲର୍ଜି ହେଲେ ବି ସଂକୁଚିତ ହୁଏ, ଯେଉଁଟାକି ଆମ ଶୀତ ଦିନରେ ଜେନେରାଲି ବଢ଼ିଥାଏ। ତ ଏଇସବୁ କାରଣ ମିଶିଲେ ତ କ'ଣ ହୁଏ ଆମର ନା ନିଶ୍ୱାସ ଯିବା ଆସିବା ପ୍ରୋବ୍ଲେମ୍ ହେଇଯାଇଥାଏ, ଯାହା ଯୋଗୁଁ କି ଲଙ୍ଗସକୁ ଅଧିକ କାମ କରିବାକୁ ପଡ଼େ, ସେଇ ନିଶ୍ୱାସ ନେବା ପାଇଁ ଜଲ୍ଦି ଅଧିକ କାମ କରିବାକୁ ପଡ଼େ, ଆଉ ସିକ୍ରେସନ୍ ଯାହା ଥାଏ ସେଟା ମୋଟା ହେଇଯାଏ, ଲାଖିକି ରୁହେ ଶ୍ୱାସ ନଳୀ ଭିତରେ, ବାହାରେନି, ତାହା ଯୋଗୁଁ କି ଥଣ୍ଡା କାଶ କିମ୍ବା ଶ୍ୱାସ ବେମାରୀ ସବୁ ବଢ଼ିଯାଇଥାଏ।
ଓକେ ସାର୍, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼େଇ ଯାଇଛନ୍ତି। ବେଣୁଧର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କୁହନ୍ତୁ।
ଶୀତ ଦିନରେ ଆଜମାର ପ୍ରକୋପଟା ଯେ ବଢୁଛି, ତାର ପ୍ରତିକାର ପାଇଁ କଣ କରାଯିବ?
ହୁଁ ହୁଁ ପ୍ରତିକାର ପାଇଁ ହେଲେ ଆପଣ ମେଡ଼ିସିନ ନେବେ, ଆପଣଙ୍କୁ ଜେନେରାଲି ନେବୁଲାଇଜେସନ୍ ନେବାକୁ ପଡ଼ିବ। ଜେନେରାଲି ଯାହା ଆସ୍ମା ମେଡ଼ିସିନ ଆପଣ ଖାଉଥିବେ, ଧରନ୍ତୁ ସାଲବୁଟାମଲ୍ ହେଲା, ନେବୁଲାଇଜେସନ୍ ହେଲା, ଇପ୍ରାଟ୍ରୋପିୟମ୍ ହେଲା, ଗୁଡ଼ାଏ ଡ୍ରଗ୍ ଅଛି, ଆପଣ ସ୍ପ୍ରେ ନେଇପାରୁଥିବେ, ନହେଲେ କ୍ୟାପସୁଲ୍ ରଖିକି ପାଟିରେ ଶୋଷିଡ଼ିକି ନେଉଥିବେ। ସେ ଔଷଧଟା କେବେ ବି ଭୁଲିବେନି। ଜେନେରାଲି ଦୁଇ ପ୍ରକାର ଔଷଧ ଥାଏ, ଗୋଟେ ହେଲା ସିମ୍ପଟମ୍ କଣ୍ଟ୍ରୋଲ କରିବା ପାଇଁ, ଗୋଟେ ସବୁ ଲମ୍ବା ସମୟ ପାଇଁ ଖାଇବା ପାଇଁ। ଯଦି ବହୁତ ସିମ୍ପଟମ୍ ବାହାରୁଛି, ଅଧିକ ତୀବ୍ରତା ହେଉଛି ସିମ୍ପଟମ୍ ସବୁ, ତ ସେଇଟା ଏକ୍ସଟ୍ରା ନେଇପାରିବେ ଆପଣ। ପ୍ଲସ୍ ବାହାରେ ଯେହେତୁ ଶୀତ ଦିନରେ ଆମର ମଏଶ୍ଚର କିମ୍ବା ଆର୍ଦ୍ରତା କମ୍ ଥାଏ, ସବୁ ଧୂଳି ବହୁତ ଉଡ଼େ, ତ ନାକକୁ କଭର କରିକି ରଖିବେ। ଜେନେରାଲି ଧରନ୍ତୁ ସେ ପୋଲେନ୍ ଗ୍ରେନ୍ସ ଆମର ହୁଏ, ଘାସ ଏସବୁ ଜିନିଷରୁ ଯେଉଁ ଉଡ଼ିକି ଆସିକି ଆମ ଦେହରେ ପଶେ, ଧରନ୍ତୁ ଆପଣ ଯଦି ପେଟ୍ସ ରଖିଛନ୍ତି ଘରେ, ସେଠୁ ବି ଆଲର୍ଜି ହେଇପାରେ, ସେଇ ଜିନିଷକୁ ଆଭଏଡ଼ କରିବେ। ଆଉ ହାତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ହାତ ସବୁ ଧୋଇବେ, ସବୁବେଳେ ହାତ ଧୋଇଥିବେ, କାରଣ ଭାଇରସ୍ ମେନଲି ହାତ ଦ୍ୱାରା ଯାଏ କିମ୍ବା ଟୱଲ୍ ଦ୍ୱାରା ଯାଏ, ଯାହା ଆପଣ ୟୁଜ୍ କରନ୍ତି ଘରେ। ଜଣକୁ ସେଥିପାଇଁ ଦେଖାଯାଏ କି ଜଣକୁ ଯଦି ଥଣ୍ଡା ହେଲା, କାଶ ହେଲା, ସମସ୍ତଙ୍କୁ ଜେନେରାଲି ସେଇଟା ହେଇଥାଏ, କାରଣ ସେସବୁ କୁହନ୍ତି ଫୋମାଇଟ୍ସ ଆମେ କହୁ, ଯେଉଁଟାକି ଜେନେରାଲି ଆମେ ସବୁଦିନରେ ଯାହା ଜିନିଷ ଆମେ ବ୍ୟବହାର କରୁ ସେଇ ଥ୍ରୁରେ ଯାଇଥାଏ। ତ ହାତ ସବୁବେଳେ ଧୋଉଥିବେ, ସାବୁନରେ ଧୋଉଥିବେ, ତା ଯୋଗୁଁ ଏସବୁ ସ୍ପ୍ରେଡ୍ କରେ, ଘରକୁ ଘର ସ୍ପ୍ରେଡ୍ କରେ, ସେଇଟା ହେବନି, ସମସ୍ତଙ୍କୁ ହେବନି।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ରିଙ୍କି ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଛି ଯେ ଏବେ ଗୋଟେ 2 ମାସ ହେଲା କଣ ହେଇଛି ନା ଥଣ୍ଡା ଲାଗି ରହୁଛି ମତେ, ଯାହାଫଳରେ କି ଖାସ ବିଶେଷ ହଉନି, କିନ୍ତୁ କଫ ଲାଗି ରହୁଛି, ଗଳାରେ କଫ ଲାଗି ଯାଉଛି, ଯାହାଫଳରେ କି ଭଏସ କ୍ଲିୟର ହେଇପାରୁନି।
ହୁଁ ହୁଁ
ଏମିତିକି ମୁଁ ଡକ୍ଟରଙ୍କ ସହିତ ପରାମର୍ଶ କରିଥିଲି, ସେ ମତେ ମେଡିସିନ ଖାଇବାକୁ କହିଥିଲେ, ଏମୋକ୍ସିଲିନ୍ ଖାଇବାକୁ କହିଥିଲେ।
ହୁଁ ହୁଁ
ତ ମୁଁ ସେଇଗୁଡା କମ୍ପ୍ଲିଟ କରୁଛି, କଲେ ବି ସେଇଗୁଡା ମୋର ସାର୍ କଫ ଏମିତି ଲାଗି ରହୁଛି, ଏକା ଭଏସ କ୍ଲିୟର ହଉନି।
ଆପଣ ଲିଭୋସେଟ୍ରିଜିନ୍ ମଣ୍ଟେଲୁକାଷ୍ଟ ମେଡ଼ିସିନ ଗୋଟେ ଆସେ କମ୍ବିନେସନ୍ର, ତ ସେଇଟା ସନ୍ଧ୍ୟାରେ ଗୋଟେ ଗୋଟେ କରିକି 10 ଦିନ ଖାଆନ୍ତୁ, ହେଲା। ଆଉ ଗରମ ପାଣିରେ ଗର୍ଗଲିଂ କରିବେ। ଆଉ ଗୋଟେ ମେଡ଼ିସିନ ଆସେ ଆପଣ ବିଟାଡିନ୍ ଆସେ ଆମର, ଗର୍ଗଲିଂ କରନ୍ତି, ସେଇଟା ବି ଯେତିକି ଔଷଧରେ ସେତିକି ପାଣି 1:1 ରେସିଓରେ ୟୁଜ୍ କରିକି ଗର୍ଗଲିଂ କରିବେ ଦିନକୁ ଦୁଇଥର, ନିହାତି ବେନିଫିଟ୍ ପାଇବେ।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ ଶୀତ ଦିନେ କେଉଁ କେଉଁ ରୋଗ ହୁଏ ଏବଂ ଏହାର ନିରାକରଣ କ'ଣ ସବୁ କହିସାରିଛନ୍ତି, କିନ୍ତୁ ଅନେକାଂଶରେ ଦେଖିବାକୁ ମିଳେ ଯେତେବେଳେ କାଶ ହୁଏ ଥ୍ରୋଟ୍ ଇନଫେକ୍ସନ୍ ମଧ୍ୟ ହୁଏ, ଥ୍ରୋଟ୍ରେ ବହୁତ ପ୍ରୋବ୍ଲେମ୍ ହୁଏ, ଏଥିପାଇଁ କ'ଣ କରିବା ଦରକାର?
ହଁ, କାଶ ହେଲେ ଆମର ଜେନେରାଲି କ'ଣ ଥ୍ରୋଟ୍ରେ ଆମର ଇଡିମା ହେଇଯାଏ, ଯେତିକି ସବୁ ମ୍ୟୁକସ୍ ଅଛି ଥ୍ରୋଟ୍ ଭିତରେ, ଯେତିକି ସବୁ ଲେୟର୍ ଅଛି ତା ଭିତରେ ପାଣି ଜମିଯାଏ, ଇରିଟେସନ୍ ହେଲେ ଆମକୁ ପେନ୍ ହୁଏ। ତ ତା ପାଇଁ ବୋଲି ଆପଣ ରେଷ୍ଟ ଦେବା ଦରକାର। ରେଷ୍ଟ କ'ଣ, ଯେତେ କମ୍ କଥା କହିପାରିବେ କହିବେ, ଗରମ ପାଣିରେ ଗର୍ଗଲିଂ କରିବେ, ଲୁଣ ପକାଇଲେ ସେଇ ଜାଗାରେ ଟିକେ ରେଷ୍ଟ ମିଳେ। ଲୁଣ କ'ଣ କରେ, ସେ ଭିତରେ ପାଣିଟା ବାହାର କରିଦିଏ, ଯାହା ଇଡିମା ଥାଏ ପାଣିଟାକୁ ସେ ବାହାର କରିଦିଏ। ସେକେଣ୍ଡ ହେଲା ଯଦି ଇନଫେକ୍ସନ୍ ହେଇଥିବ ତ ବିଟାଡିନ୍ ଗାର୍ଗଲ ସେଇ ଜାଗାରେ ବେନିଫିଟ୍ ହେବ, ଯେଉଁଟା ମୁଁ ଜଷ୍ଟ ଏବେ କହୁଥିଲି ଆପଣଙ୍କୁ ଯେ ବିଟାଡିନ୍ ଗାର୍ଗଲିଂ କରିବେ, ଗରମ ପାଣି ବ୍ୟବହାର କରିବେ, ଗରମ ଚା ଧରନ୍ତୁ ହେଲା, ଗରମ ପାଣି ଯାହା ବି ଅଛି ବ୍ୟବହାର କରିବେ, ପାଣିକୁ ଫୁଟେଇକି ପିଇବେ, ଏଇସବୁ ଜିନିଷ ନେଲେ ଆପଣଙ୍କ ଥ୍ରୋଟ୍ ପେନ୍ ନିହାତି କମିବ।
ସରୋଜିନୀ ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୋର ଥଣ୍ଡା ଯୋଉ ରହୁଛି କ'ଣ ଜାଣି ହଉନି, ଦେହ ହାତ ଦରଜ ହଉଛି ସବୁବେଳେ, ମାନେ ଚାଲି ହଉନି ସକାଳୁ ଉଠିଲା ବେଳକୁ, ଆଉ ହାତ ଗଣ୍ଠି ଫଣ୍ଠି ମାନେ ଦରଜ ରହୁଛି, ଏମିତି ମୁଭମେଣ୍ଟ କଲା କେମିତି ପୁରା ଦରଜ ରହୁଛି ଗଣ୍ଠି ଗୁରା, ଆଉ କାଶଟା ବି ମାନେ 2 ଦିନ 3 ଦିନ ହଉଛି, ପୁଣି ଭଲ ହେଇଯାଉଛି, ପୁଣି ସପ୍ତାହେ ଖଣ୍ଡେ ଛାଡ଼ି ପୁଣି ଏମିତି ହଉଛି, ଏମିତି କ'ଣ ପାଇଁ ହଉଛି ସାର୍ ଟିକେ
ଦୁଇ ତିନିଟା କାରଣ ହେଇପାରେ। ଆପଣ ଧରନ୍ତୁ ଏବେ ତ ଥଣ୍ଡା ଦିନରେ ଯଦି ହେଉଛି ଆମେ ଥଣ୍ଡା ଯୋଗୁଁ କହିପାରିବା, କିନ୍ତୁ ଯଦି ରେଗୁଲାରଲି ଏଇଟା ରହୁଛି ଆପଣ ଯାଇକି ନିଜର ଗୋଟେ 25 ହାଇଡ୍ରୋକ୍ସି ଭିଟାମିନ୍ ଡି ଲେଭେଲ୍ ଦେଖାଯାଏ, ତ ସେଇଟା ଦେଖାନ୍ତୁ। ଭିଟାମିନ୍ ଡି ମୋଷ୍ଟଲି ଆମର ମେଜରିଟି 80 to 90% ଲୋକଙ୍କର, ସ୍ତ୍ରୀ ଲୋକମାନଙ୍କର ଦେଖାଯାଏ ଯେ ଭିଟାମିନ୍ ଡି କମ୍ ଥାଏ, ଯାହା ଯୋଗୁଁ କି ସବୁ ଜଏଣ୍ଟ ମସଲ୍ ସବୁ ପେନ୍ କରିଥାଏ। ତ ଜେନେରାଲି ତା ପାଇଁ ବୋଲି ଆପଣ ଭିଟାମିନ୍ ଡି ଟେଷ୍ଟ କରିବାକୁ ପଡ଼ିବ, ପ୍ଲସ୍ ଭିଟାମିନ୍ ଡି ସପ୍ତାହ ଥରେ ଲେଖେ ଖାଇବାକୁ ପଡ଼ିବ, ତା ସହିତ କାଲସିୟମ୍ କିଛିଟା ଖାଇଲେ ନିହାତି ଆପଣଙ୍କ ବୋନ୍ ପେନ୍, ମସଲ୍ ପେନ୍ ଯାହା ବି ହେଉଛି ସିଏ କମିପାରିବ।
ଓକେ ସାର୍, ଆପଣ କହିଲେ ଶୀତଦିନ ରୋଗ ହେବାର ପ୍ରମୁଖ କାରଣ ହେଉଛି ଭାଇରସ୍। ଯେତେବେଳେ ଗୋଟେ ପିଲାଟେ ବା ଶିଶୁଟେ ଜନ୍ମ ନେଉଛି, ଅନେକାଂଶରେ ଦେଖିବାକୁ ମିଳେ ତାକୁ ମଧ୍ୟ ଥଣ୍ଡା ହୁଏ, ଜ୍ୱର ହୁଏ, ତ ଗୋଟେ ଶିଶୁର କିଭଳି ଭାବରେ ଶୀତଦିନେ ଆମେ କେୟାର ନେଇପାରିବା?
ହଁ, କେୟାର ନେବା ତ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଛୋଟ ଛୁଆମାନଙ୍କୁ ଜେନେରାଲି ଭାଇରସରେ ବ୍ରୋଙ୍କିଓଲାଇଟିସ୍ ବୋଲି ଗୋଟେ ରୋଗ ଥାଏ, ସେଇଟା ହେଇଥାଏ, କମନ୍ କୋଲ୍ଡ ହେଲା, ଫ୍ଲୁ ହେଲା, ଏଇସବୁ ଜିନିଷ ହେଇପାରେ। ଆଉ ସେମାନଙ୍କର ଥଣ୍ଡା ବି ହେଇପାରେ, ସେମାନଙ୍କୁ ସେଇ ରୋଗ ବେଳେବେଳେ ଝାଡ଼ା ଭଳିଆ ବି ହେଇପାରେ, ପତଲା ଝାଡ଼ା ହେଇକି ହେଇପାରେ, ସେଇଟା ବି ଗୋଟେ ଭାଇରାଲ ଲକ୍ଷଣ। ତ ଭାଇରସରେ ଥଣ୍ଡା ବି ହେଇପାରେ, ପତଲା ଝାଡ଼ା ବି ହେଇପାରେ। ତ ଶୀତ ଦିନରେ ଦେଖାଯାଏ ବରଂ ପତଲା ଝାଡ଼ା ବି ବଢ଼ିଯାଇଥାଏ ଛୋଟ ଛୁଆମାନଙ୍କୁ। ତ ରହିଲା ସେମ୍, ଜଣକୁ ଯଦି ଘରେ ହେଉଛି ଛୋଟ ଛୁଆ ହେବାର ଚାନ୍ସ ବହୁତ ଅଧିକା, ଯଦି ମାଆକୁ ହେଲା ଛୁଆକୁ ହେବାର ଚାନ୍ସ ଅଧିକା, କାରଣ ସବୁ ଟାଇମ୍ରେ ସେମାନେ ପାଖରେ ଥାଆନ୍ତି। ତ ହାତ ସବୁବେଳେ ଧୋଉଥିବେ, କାଶିଲା ବେଳେ ଯେଉଁ ଟୱାଲ ୟୁଜ୍ କରୁଥିବେ ସେମାନଙ୍କ ସହିତ ସେୟାର କରିବେନି, ନିଜ ପାଇଁ ରଖିବେ, ସେମାନଙ୍କୁ ସଫା ଟୱାଲ ୟୁଜ୍ କରିବା ପାଇଁ ଦେବେ, ହାତ ଧୋଉଥିବେ, ଗରମ ପାଣି ପିଇବେ, ଯାହା ପ୍ରିକସନ୍ ଅଛି ସେଇଟା ଆପଣ ନିଜେ ଯଦି ମା ନେବ ଛୁଆକୁ ସେଇ ଜିନିଷଟା ହେବ ନାହିଁ।
ଆଚ୍ଛା, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଜଗନ୍ନାଥ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ସାର୍ ମଧ୍ୟ ନମସ୍କାର।
ନମସ୍କାର।
ସାର୍, କହିବା କଥା କ'ଣ, ମୋ ମିସେସ୍ ତାଙ୍କର ଥଣ୍ଡା ହେଇକିରି କଫ ଛାତିରେ ଜମୁଛି ଏବଂ 3ଟା ବେଳେ ଯେମିତି ହଉଛି ଟିକେ ଜ୍ୱର ରହୁଛି, ତା ପାଇଁ ଟିକେ ପ୍ରତିକାର କଣ କରିବେ?
ଆପଣ ମେଡ଼ିସିନ କିଛି ନେଉଛନ୍ତି? ମା କିଛି ମେଡ଼ିସିନ ନେଉଛନ୍ତି ନା ନେଉନାହାନ୍ତି?
ନାଇଁ, ସେ ମେଡ଼ିସିନ ଖାଆନ୍ତିନି।
ଆଚ୍ଛା, ଯଦି ମେଡ଼ିସିନ ଖାଉନାହାନ୍ତି ତାହେଲେ ଘରୋଇ ଉପଚାର କରିପାରିବେ, କିନ୍ତୁ ଯଦି କଣ୍ଟିନ୍ୟୁଅସଲି ଏମିତି ଲାଗି ରହୁଛି, ବାରମ୍ବାର ଲାଗି ରହୁଛି, ମୋ ପରାମର୍ଶ ହେବ ଆପଣ ହସ୍ପିଟାଲ ଆସି ଦେଖାନ୍ତୁ। ମେଡ଼ିସିନ କିଛି ଦିନ ଖାଇଦେବେ, ଧରନ୍ତୁ 4-5 ଦିନ ଖାଇଦେଲେ ରୋଗଟା ଭଲ ହେଇଯିବ, କମିଯିବ। ଯଦି ନାହିଁ ଧୀରେ ଧୀରେ ଯଦି ବଢ଼ିବ।
ସାର୍, ବହୁତ ଦିନରୁ ସେଇଟା ରହୁଛି।
ନାଇଁ, ଆପଣ ନିଶ୍ୱାସ ନେଲେ ରାତିରେ ଶୋଇଲା ବେଳେ ହ୍ୱିସିଲ୍ ଭଳିଆ କିଛି ସାଉଣ୍ଡ ହେଉଛି ନିଶ୍ୱାସ ନେଲା ବେଳେ ଦେଖିବାକୁ ପାଆନ୍ତି କି ଆପଣ ରାତିରେ?
ହଁ, ନିଶ୍ଚିନ୍ତ।
ହଁ, ତାମାନେ ହଁ, ସଁ ସଁ ତ ସରିଲା, ତ ମାନେ ତାଙ୍କର ଶ୍ୱାସନଳୀ ସଂକୁଚିତ ହେଇଯାଉଛି, ତା ଯୋଗୁଁ ହ୍ୱିସିଲ୍ ଭଳିଆ ସାଉଣ୍ଡ ହେଉଛି। ନିହାତି ଏ କେସ୍ରେ ନେବୁଲାଇଜେସନ୍, ଯେଉଁ ଶ୍ୱାସରେ ନାକରେ ମାସ୍କ ଲଗେଇକି ହଉ କିମ୍ବା ସ୍ପ୍ରେ ହଉ କି ହଉ, ସେଇଟା ନେଲେ ନିହାତି ମାନେ ଭଲ ପାଇ ମାନେ ପାଇପାରିବେ, କମିଯିବ ସବୁ ସିମ୍ପଟମ୍। କିଛି ନାହିଁ, ବହୁତ ସିମ୍ପଲ୍ ଚିକିତ୍ସା, ପାଟିରେ ଆସି ରଖିକି MDI ହଉ କି ସ୍ପ୍ରେ ହଉ କି କ୍ୟାପସୁଲ୍ ହଉ, ଶୋଷିଡ଼ିକି ନେଲେ ଆପଣ ସେ ଯେଉଁ ଶ୍ୱାସ ଉଠୁଛି ସେଇଟା କମିଯିବ, ଧଇଁ ପେଲି ହେବାଟା କମିଯିବ, ନିହାତି ଉପକାର ପାଇପାରିବେ।
ଓକେ, ଆଶା କରିବୁ ସେ ଡକ୍ଟର ଯାହା ପରାମର୍ଶ ଦେଲେ ତାକୁ ମାନିବେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଗୌରଚନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହଁ, ମୋର ଏଇ ଥଣ୍ଡାଟା।
କୁହନ୍ତୁ।
ଥଣ୍ଡା ଛାଡୁନି, ବର୍ଷା ହେଲା।
ଆଜ୍ଞା।
ଆଉ ମୋର ନାକରୁ ପାଣି ବୋହୁଛି।
ସେ ନାକରୁ ଯଦି ବର୍ଷା ହେଲା ଛାଡ଼ୁନି ସେ କହୁଛନ୍ତି, ତ ମୋଷ୍ଟଲି ସେ DNS ଥିବ, ବାବୁଙ୍କର DNS ଥିବ, ଡିଭିଏଟେଡ୍ ନାଜାଲ ସେପ୍ଟମ୍ ଥିବ। ଥଣ୍ଡା ଦିନରେ ଏଇଟା ବହୁତ ବଢ଼ିଯାଏ, ବର୍ଷ ସାରା ଲାଗି ରହୁଛି। ଯଦି ଲିଭୋସିଟ୍ରିଜିନ୍, ମଣ୍ଟେଲୁକାସ୍ ଜେନେରାଲି ଲୋକମାନେ ଖାଆନ୍ତି, କିଛି ଦିନ ଖାଇବେ, କିଛି ଦିନ ବନ୍ଦ କଲେ ସେ ଆଲର୍ଜିଟା କମିକି ରହିବ। ତ ଆଲର୍ଜି ଯୋଗୁଁ ଆପଣଙ୍କ ଯଦି ଜଣଙ୍କର ବର୍ଷ ସାରା କେବେ ବି ରୋଗ ଲାଗି ରହିବନି, ଯଦି ରହୁଛି ତାମାନେ ନିହାତି ଆପଣଙ୍କ ଦେହରେ ଆଲର୍ଜି ରହୁଛି। ଆଲର୍ଜିର ସିମ୍ପଟମ୍ ଯୋଗୁଁ ବଡି ରିଆକ୍ଟ କରୁଛି ନାକରୁ ପାଣି ବାହାର କରିବା ପାଇଁ। ତ ଆଲର୍ଜି କମିଲେ ହିଁ ଏଇଟା କମିବ, ନହେଲେ କମିବନି।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହିଲେ ଭାଇରସ୍ ହେଉଛି ଗୋଟେ ପ୍ରମୁଖ କାରଣ, ଯେତେବେଳେ ସିଜନ୍ ଚେଞ୍ଜ ହେଉଛି ସେତେବେଳେ ଥଣ୍ଡା, ଜ୍ୱର, କାଶ ଲାଗି ରହୁଛି। ଅପରପକ୍ଷରେ ଯେତେବେଳେ କୌଣସି ପ୍ରେଗନେଣ୍ଟ ଲେଡି ରହୁଛନ୍ତି, ସେମାନେ ଏଇ ଟାଇମ୍ରେ ନିଜକୁ କିଭଳି ଭାବରେ ଟିକେ ନିଜ ପାଇଁ କେୟାର ନେବା ଦରକାର? ଶୀତଦିନେ?
ଘରୋଇ ଉପଚାର କରିବେ ଯେତେ ଦୂର ପାଇବେ। ମେଡ଼ିସିନ ଯଦି ଦରକାର ନାହିଁ, ବାହାରୁ ଯାଇକି ମେଡ଼ିସିନ ଆଣ୍ଟିବାୟୋଟିକ୍ ହେଲା କିଛି ଖାଇବେ ନାହିଁ, କାରଣ ପ୍ରେଗନାନ୍ସିରେ ଯାହା ଆପଣ ମେଡ଼ିସିନ ଖାଇବେ ଛୁଆ ଉପରେ ବି ତାର ଏଫେକ୍ଟ ଅଛି। କେତେ ମେଡ଼ିସିନ ପ୍ରେଗନାନ୍ସିରେ ଷ୍ଟ୍ରିକ୍ଟଲି ମନା ଥାଏ, ଆଣ୍ଟିବାୟୋଟିକ୍ କେତେଟା ମନା ବି ଥାଏ। ତ ନର୍ମାଲ ଧରନ୍ତୁ ଆପଣ ହେଲା ଥଣ୍ଡା ରହୁଛି, ଥଣ୍ଡା ପାଇଁ ଆମର ମଣ୍ଟେଲୁକାଷ୍ଟ ହେଲା, ଲିଭୋସେଟ୍ରିଜିନ୍, ସେଇଟା ବି କମ୍ କରିକି ଖାଇବାକୁ ପଡ଼ିବ, କାରଣ ଆମେ ଯେମିତି ନର୍ମାଲି ଖାଉ ପ୍ରେଗନାନ୍ସିରେ ସେମିତି ଖାଇପାରିବେନି। ତା ପାଇଁ ଲୋରାଟାଡ଼ିନ୍ ଅଲଗା ମେଡ଼ିସିନ ଅଛି ଯେଉଁଟାକି ସେଫ୍ ପ୍ରେଗନାନ୍ସିରେ, ସେଇ ମେଡ଼ିସିନ ନେବେ। ପାଖରେ ଯେଉଁ ବି ଆପଣ ଗାଇନୋକୋଲୋଜିଷ୍ଟ ହଉ କିମ୍ବା ମେଡ଼ିସିନ ସ୍ପେଶାଲିଷ୍ଟ ହଉ, ସେମାନଙ୍କୁ ଦେଖେଇକି ମେଡ଼ିସିନ ଖାଇବେ, ଏସ୍ପେସିଆଲି ଆମର ପ୍ରେଗନାନ୍ସିରେ ଯେଉଁମାନେ ଥାଆନ୍ତି।
ସାର୍, ଆଉ ଗୋଟେ କଥା, ଯେମିତି ଆପଣ କହିଲେ ଯେତେବେଳେ ବି କୌଣସି ବ୍ୟକ୍ତି ଯାଆନ୍ତି ମେଡ଼ିସିନ ଷ୍ଟୋର ଯାଆନ୍ତି, ସେମାନେ ମ୍ୟାକ୍ସିମମ୍ ଆଣ୍ଟିବାୟୋଟିକ୍ ଦିଅନ୍ତି ଜଲ୍ଦି କମିଯିବା ପାଇଁ। ସେତେବେଳେ ଅନେକ ଲୋକ ଆପଣ ଦେଖିଥିବେ ଡକ୍ଟରଙ୍କ ପରାମର୍ଶକୁ ସେମାନେ ବେଶୀ ଗୁରୁତ୍ୱ ନ ଦେଇ ମେଡ଼ିସିନ ଷ୍ଟୋରକୁ ଯାଆନ୍ତି। ତ ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଯେତେବେଳେ ଶୀତ ଦିନିଆ
ଯାଇକି ପାରାସିଟାମଲ୍ ଆଣିକି ଖାଆନ୍ତୁ। ଯଦି କମୁନି, ଥଣ୍ଡା ମେଡ଼ିସିନ ଅଛି, ଆଣ୍ଟିବାୟୋଟିକ୍ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ଭଲ। ଧରନ୍ତୁ ଆପଣଙ୍କ ପରେ ଯଦି କିଛି ସିରିୟସ୍ ବେମାରୀ ହେଲା, ନ ହଉ, ଯଦି ହେଲା ସେ ମେଡ଼ିସିନ ଆଗକୁ କାମ କରିବନି। ଯଦି ଏବେ କ'ଣ ଆଣ୍ଟିବାୟୋଟିକ୍ର ୟୁଜ୍ ହେଉନି, କୁହନ୍ତି ଏବ୍ୟୁଜ୍ ହେଉଛି, ତ ସେଟାକୁ ବନ୍ଦ କରନ୍ତୁ, ଆଣ୍ଟିବାୟୋଟିକ୍ ଖାଇବେନି। ଥଣ୍ଡା ପାଇଁ ଲିଭୋସେଟ୍ରିଜିନ୍, ମଣ୍ଟେଲୁକାଷ୍ଟ ଅଛି, ଥଣ୍ଡା ମେଡ଼ିସିନ ରହିଛି କିଛିଟା, ପାରାସିଟାମଲ୍ ଅଛି, ସେତିକିରେ ଆପଣ ଭାଇରାଲଟା କ'ଣ 5 ଦିନ 7 ଦିନ ଜ୍ୱର ରହିବ, କମିଯିବ। ଧରନ୍ତୁ କେତେ ପ୍ରକାର ଭାଇରସରେ ଡେଙ୍ଗୁ ଥାଏ, ସେସବୁ କଣ୍ଡିସନରେ ନିହାତି ଆପଣ ମେଡ଼ିସିନ ଖାଇଲେ ଦବିଗଲା, ତାପରେ ବାହାରିବ ସିରିୟସ୍ ହେଇକି, ଯେତେବେଳେ ଆପଣ କିଛି କରିପାରିବେନି। ତ ସେଇଟା ଆଭଏଡ଼ କରନ୍ତୁ, ସେଇଟା ଭଲ ନୁହଁ।
ଓକେ, ଯେଉଁ ଦର୍ଶକ ବନ୍ଧୁମାନେ ଆମକୁ ଦେଖୁଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ହଁ, ଏଇ ଶୀତ ଦିନରେ ନିଜକୁ ଘୋଡ଼େଇକି ରଖିବେ। ଥଣ୍ଡା ଜିନିଷ ଧରନ୍ତୁ ଆଇସ୍କ୍ରିମ୍ ହେଲା, କୋଲ୍ଡ ଡ୍ରିଙ୍କ କମ୍ ଖାଇବେ, ତା ଯୋଗୁଁ ଗଳାରେ ପ୍ରୋବ୍ଲେମ୍ ବାହାରିବ, ଢୋକି ପାରିବେନି, ପେନ୍ ହେବ। ଆଣ୍ଟିବାୟୋଟିକ୍ ୟୁଜ୍ ଏତେ କରନ୍ତୁ ନାହିଁ। ଥଣ୍ଡା ମେଡ଼ିସିନ ଲିଭୋସେଟ୍ରିଜିନ୍ ଖାଇଲେ ଜେନେରାଲି ଥଣ୍ଡା ପଳାଇଯାଏ। ନାକ ଯଦି ବନ୍ଦ ହେଉଛି, ବେଳେବେଳେ ଆମର ଲୋକ କ'ଣ କରନ୍ତି ନା ସ୍ପ୍ରେ କରନ୍ତି, ସେଇଟା ଯେତେ ଦୂର ପାରିବେ ଆଭଏଡ଼ କରିବେ। ନିହାତି ଦରକାର ହେଲେ ନେବେ, ସବୁବେଳେ ନେବେନି, ନହେଲେ ଅଭ୍ୟାସ ହେଇଯିବ। ଆଉ ଗରମ ପାଣି ପିଇବେ, ଏସବୁଠୁ ଦୂରରୁ ରୋଗରୁ ଦୂରେଇ ରୁହନ୍ତୁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଶୀତଦିନିଆ ରୋଗ ସମ୍ପର୍କରେ ଅନେକ ପରାମର୍ଶ ଦେଲେ। ଆଶା କରିବୁ ଯେଉଁ ଦର୍ଶକ ବନ୍ଧୁମାନେ ମଧ୍ୟ ଆମକୁ କଲ୍ କରିଥିଲେ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଶା କରିବୁ ଆପଣ ଆପଣଙ୍କ ଯେଉଁ ସମସ୍ୟା ରହିଥିଲା ସେ ସମସ୍ୟାର ସମାଧାନ ନିହାତି ଭାବରେ ପାଇଥିବେ। ସମୟ ଶେଷ ହୋଇଛି, ଫିଟ୍ରୋ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।